ଆଜିର ଯେଉଁ ମୋଟିଭେସନ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍ ରହିଛି। କାହିଁକିନା ଆମ ଜୀବନର ବେଳେବେଳେ କ'ଣ ହେଇଥାଏ, ବହୁତ ବଡ଼ ପ୍ରୋବ୍ଲେମ୍ସ ଆମେ ନିଜେ କ୍ରିଏଟ୍ କରିଥାଉ। ତ ଆମେ ଜାଣତରେ ହେଉ ବା ଅଜାଣତରେ ହେଉ, ସେ ପ୍ରୋବ୍ଲେମକୁ ଆମେ କ୍ରିଏଟ୍ କରିଥାଉ, ଯାହାଫଳରେ ଆମକୁ ସେତେବେଳେ ତ ଠିକ୍ ଲାଗିଥାଏ, କିନ୍ତୁ ପରେ ଆମେ ଯାଇକି ଆମକୁ ପସ୍ତାବା ହେଇଥାଏ, ଆମକୁ ଭାବିବା ପାଇଁ ପଡ଼ିଥାଏ ଯେ ଆମେ ଏ କାମ କ'ଣ ପାଇଁ କଲୁ, ଯାହାଫଳରେ ଆମକୁ ଲାଇଫ୍ର ଜୀବନ ସାରା ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ୁଛି। ତ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି ଯେ ଆମ ଲାଇଫ୍ର ବା ତମ ଜୀବନର, ସମସ୍ତଙ୍କ ଜୀବନର, ସମସ୍ତେ କିପରି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ତିଆରି କରିଥାନ୍ତି ଆଉ ସେ ପ୍ରୋବ୍ଲେମକୁ ଆପଣମାନେ କିପରି ସଲ୍ଭ କରିପାରିବେ, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। କାରଣ ସମସ୍ତଙ୍କ ଲାଇଫ୍ର ଯେତେବେଳେ ବହୁତ ବଡ଼ ପ୍ରୋବ୍ଲେମ୍ସ ଆସିଥାଏ, ସେତେବେଳେ କ'ଣ ହେଇଥାଏ ନା ସେମାନେ ଅନ୍ୟମାନଙ୍କୁ ଦୋଷ ଦେଇଥାନ୍ତି ଯେ ୟା ପାଇଁ ପ୍ରୋବ୍ଲେମ୍ ସୃଷ୍ଟି ହେଲା, ତା ପାଇଁ ପ୍ରୋବ୍ଲେମ୍ ସୃଷ୍ଟି ହେଲା, ତା ପାଇଁ ହେଲା, ଏମିତି ହେଇଥାନ୍ତି, କିନ୍ତୁ ନିଜକୁ କେହି ଦୋଷ ଦେଇନଥାନ୍ତି। ବାଇ ଦ we, କିନ୍ତୁ ସେ ପ୍ରୋବ୍ଲେମ୍ ଯେଉଁ କ୍ରିଏଟ୍ ହେଇଥାଏ, ସେଟା କେବଳ ନିଜ ପାଇଁ ହିଁ କ୍ରିଏଟ୍ ହେଇଥାଏ। କିପରି କ୍ରିଏଟ୍ ହେଇଥାଏ, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଆମେ ଯେଉଁ ନିଜ ଲାଇଫ୍ର ନିଜେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଉ, ସେଇଟା ତିନିଟା କାରଣ ପାଇଁ ହେଇଥାଏ। ପ୍ରଥମ କାରଣ ହେଉଛି ଇଗୋ ବା ଅହଙ୍କାର। ଲୋକମାନେ ନିଜର ଇଗୋ ବା ଅହଙ୍କାର ପାଇଁ ଏମିତି କିଛି ହେଇଥାଏ ତାଙ୍କ ଲାଇଫ୍ର, ଯେତେବେଳେ ତାଙ୍କ ଲାଇଫ୍ର ପ୍ରୋବ୍ଲେମ୍ ଅଟୋମେଟିକ୍ କ୍ରିଏଟ୍ ହୋଇଥାଏ। ଆଉ ଗୋଟେ ହେଉଛି, ଯେତେବେଳେ ମନୁଷ୍ୟ ବହୁତ ଖୁସି ହେଇଯାଇଥାଏ, ସେତେବେଳେ ବି ତା ଲାଇଫ୍ର ପ୍ରୋବ୍ଲେମ୍ସ ଆସିଥାଏ। କ'ଣ ପାଇଁ ନା ଯେତେବେଳେ ମଣିଷ ବହୁତ ଖୁସି ଯାଇଥାଏ, ତ ସେତେବେଳେ ସେ କାହାକୁ ବି କିଛି କମିଟମେଣ୍ଟ କରିଦିଏ, ଯେଉଁଟା ସିଏ ରଖିପାରେନି ବା ମାନେ ସେଇ କମିଟମେଣ୍ଟ ରଖିଲେ ବି ତାକୁ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ମେ ବି ସେଇ ଟାଇମ୍ରେ ସେ ଖୁସି ଥାଏ ନା, ସେ କାହା ସହିତ ବି କିଛି କମିଟମେଣ୍ଟ କରିଦିଏ। ଆଉ ଯେତେବେଳେ ମଣିଷ ବହୁତ ଦୁଃଖିତ ଥାଏ, ସେତେବେଳେ ବି ସେ ରାଗରେ, ଦୁଃଖରେ କାହାକୁ ବି କିଛି କହିଦେଇଥାଏ, ଯାହାଫଳରେ ତାକୁ ପଛରେ ପସ୍ତାବା ହେଇଥାଏ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି ଯେ ଏଇ ତିନିଟା ରିଜନ୍ ପାଇଁ କିପରି ପ୍ରୋବ୍ଲେମ୍ସ କ୍ରିଏଟ୍ ହୋଇଥାଏ। ତ ଆପଣମାନେ ସମସ୍ତେ ଜାଣିଥିବେ ରାମାୟଣ, ଯାହାକି ରାମାୟଣର ଯାହାକି ରାବଣ ଆଉ ରାମଙ୍କ ଭିତରେ ଯୁଦ୍ଧ ହୋଇଥିଲା। ଯୁଦ୍ଧ କ'ଣ ପାଇଁ ହେଲା? ସୀତାଙ୍କର ହରଣ କ'ଣ ପାଇଁ ହେଲା? କ'ଣ ପାଇଁ ରାମାୟଣ ହେଲା? ୟାର ମୁଖ୍ୟ କାରଣ କ'ଣ ରହୁଛି? ମୁଖ୍ୟ କାରଣ ଏଥିପାଇଁ ରହୁଛି ଯେ ରାଜା ଦଶରଥ ଅଧିକା ଖୁସି ହେଇକି ତାଙ୍କ ସ୍ତ୍ରୀ କୈକେୟୀଙ୍କୁ ସିଏ ବର ଦେଇ ଦେଇଥିଲେ। ତ ଯାହାଫଳରେ ସିଏ ସେଇ ଯେଉଁ କମିଟମେଣ୍ଟ କରିଥିଲେ, ଯାହାକୁ ସେ କମିଟମେଣ୍ଟ ରଖିବା ଦ୍ୱାରା ବି ପ୍ରୋବ୍ଲେମ୍ ହେଲା, ମହାଭାରତ ସରି ରାମାୟଣ ସୃଷ୍ଟି ହେଲା। ଯଦି ସେ କମିଟମେଣ୍ଟ ନ ରଖିଥାନ୍ତେ, ତାହା ବି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇଥାନ୍ତା। ତ ସେଥିପାଇଁ ଆମେ ଅଧିକା ଯେତେବେଳେ ଖୁସି ହେଉଛୁ, ତ ସେତେବେଳେ ଆପଣମାନେ ଏମିତି କିଛି କାହା ସହିତ କମିଟମେଣ୍ଟ ନ କରନ୍ତୁ ବା କାହାକୁ ଏମିତି କିଛି କଥା ନ ଦିଅନ୍ତୁ ଯାହାକୁ ଆପଣମାନେ ରଖିପାରିବେନି ବା ରଖିବା ଦ୍ୱାରା ଆପଣମାନଙ୍କୁ ପ୍ରୋବ୍ଲେମ୍ସ ହେବ। ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ ସେଟା ଆପଣମାନେ ଅଧିକା ଖୁସି ହେଲେ ବି କମିଟମେଣ୍ଟ କରିଦିଅନ୍ତି, ଅଧିକା ଦୁଃଖୀ ହେଲେ ବି ମଣିଷ ରାଗର କାହାକୁ କିଛି କହିଦେଇଥାଏ, ଯାହାଫଳରେ ସେତେବେଳେ ତ କହିଦେଇଥାଏ, କିନ୍ତୁ ପଛରେ ଏଇଟା ପସ୍ତାବା ହେଇଥାଏ ତାକୁ। ତ ସେଇଭଳି ଯେତେବେଳେ ଇଗୋ ବା ଅହଂ, ଯେଉଁମାନଙ୍କର ଅହଙ୍କାର ଅଛି, ତ ସେମାନେ ନିଜକୁ ନିଜେ ଭାବନ୍ତି ସେମାନେ ଯାହା କରୁଛନ୍ତି ସେଇଟା ଠିକ୍ କରୁଛନ୍ତି, ବାକି ଯାହା ହେଉଛି ସେଇଟା ହେଉଛି ଭୁଲ। ତ ଯାହାଫଳରେ କ'ଣ ହେଇଥାଏ ନା ସେମାନେ ହୁଏତ ତାଙ୍କର ଅହଂରେ, ତାଙ୍କର ଗର୍ବରେ, ତାଙ୍କର ଯେଉଁ ଇଗୋର ସେମାନେ କିଛି ଷ୍ଟେପ୍ ନେଇଯାଇଥାନ୍ତି। ତ ଯାହାଫଳରେ ତାଙ୍କୁ ସେଇ ଟାଇମ୍ରେ ତ ତାଙ୍କୁ ଠିକ୍ ଲାଗେ ଯେ ଏଇ ଷ୍ଟେପ୍ଟା ଠିକ୍, କିନ୍ତୁ ପରେ ଯାଇକି ଯେତେବେଳେ ତାଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଆସିଥାଏ, ତ ସେତେବେଳେ ସେ ଭାବିଥାନ୍ତି ମୋତେ ଏଇଟା କରିବାର ନଥିଲା, କିନ୍ତୁ ସେଇଟା ଆକ୍ଚୁଆଲି ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ ଏ ତିନିଟା ଜିନିଷକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖିବା ଦରକାର: ଇଗୋ, ଆଉ ଅଧିକା ଖୁସି, ଆଉ ଅଧିକା ଦୁଃଖ। ଦେଖନ୍ତୁ, ଅଧିକା ଖୁସି ହେବା ଭୁଲ ନୁହେଁ, କାରଣ ଯେତେବେଳେ ଖୁସି ଆସେ ମଣିଷ ତ ଅଧିକା ଖୁସି ହେବ, ଓକେ। ଆଉ ଦୁଃଖ ଆସିଲେ ତ ମଣିଷ ଦୁଃଖୀ ହେବ, କିଛି କଣ୍ଟ୍ରୋଲ ନାହିଁ ଏହାପରେ। କିନ୍ତୁ ଆପଣଙ୍କ କଣ୍ଟ୍ରୋଲ ଆପଣଙ୍କ ମନ ରହିବା ଦରକାର ଯେ ଅଧିକା ଖୁସି ହେଲେ ବି ଆପଣମାନେ କାହା ସହିତ କିଛି ଏମିତି କମିଟମେଣ୍ଟ ନ କରନ୍ତୁ ଯାହାକୁ ପୂରଣ କଲେ ବି ପ୍ରୋବ୍ଲେମ୍ସ, ପୂରଣ ନ କଲେ ବି ପ୍ରୋବ୍ଲେମ୍ସ, ବା ଦୁଃଖୀ ହେଇକି ରାଗ ହେଇକି କାହାକୁ କିଛି ଏମିତି ନ କୁହନ୍ତୁ ଯେଉଁଟା ପଛରେ ପ୍ରୋବ୍ଲେମ୍ସ ଦେବ। ତେଣୁ ଖୁସି ହୁଅନ୍ତୁ, କିନ୍ତୁ କାହା ସହିତ କିଛି ଏମିତି କମିଟମେଣ୍ଟ ନ କରନ୍ତୁ, ସେଇଟା ମେନ୍ ଜିନିଷ। ତ ୟାର ସଲ୍ୟୁସନ୍ କ'ଣ? ଆପଣମାନେ ତ ଜାଣିଲେ କମିଟମେଣ୍ଟ କରିବେନି, କିନ୍ତୁ କ'ଣ ହେଇଥାଏ ନା ଆମେ ସବୁ ଜାଣିଛନ୍ତି ଯେ ଏଇଟା ହେଉଛି ପ୍ରୋବ୍ଲେମ୍ସ, ଏଇଟା କରିବା ଉଚିତ ନୁହେଁ, କିନ୍ତୁ ସମସ୍ତେ କରିଥାନ୍ତି। କିନ୍ତୁ ତାକୁ କିପରି ଆପଣମାନେ କଣ୍ଟ୍ରୋଲରେ ରଖିବେ? ସେଥିପାଇଁ ଆପଣଙ୍କ ମନକୁ ଆପଣମାନଙ୍କୁ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ। ଯିଏ ତା ମନକୁ କଣ୍ଟ୍ରୋଲରେ ରଖିଛି, ସିଏ ଲାଇଫ୍ର ସିଏ ଠିକ୍ ବାଟରେ ଯାଇପାରିବ। ଯିଏ ତା ମନକୁ କଣ୍ଟ୍ରୋଲରେ ରଖିନାହିଁ, ସିଏ ତା ମନ ହିସାବରେ ଚାଲିବ। ଆଉ ମନ ଆପଣମାନେ ଜାଣିଛନ୍ତି, ମନୁଷ୍ୟକୁ ସେଇ ପଥରେ ନେଇଥାଏ ଯେଉଁ ପଥରେ ତାକୁ ଖୁସି ଲାଗିଥାଏ। ସର୍ଟ ଟାଇମ୍ର ଖୁସି ଲାଗିଥାଏ, କିନ୍ତୁ ପଛରେ ଯାଇକି ତା ଲାଇଫ୍ ଖରାପ ହେଇଯାଇଥାଏ। ତେଣୁ ସମସ୍ତେ ଏଇ ଜିନିଷକୁ ମନେ ରଖିବା ଦରକାର, ସେଇ ରାସ୍ତାରେ ଚାଲିବା ଦରକାର ଯେଉଁ ଲାଇଫ୍ର ଆପଣଙ୍କ ଚଲା ବାଟ ସବୁବେଳେ।
ଖୁସିରେ ରହିପାରିବ। ପ୍ରୋବ୍ଲେମ୍ସ ନ ଆସିବା ଦରକାର। ଦେଖନ୍ତୁ, ଲାଇଫ୍ର ଅଟୋମେଟିକ୍ ପ୍ରୋବ୍ଲେମ୍ସ ଆସିବା ସେଟା ତ ଆପଣଙ୍କ ହାତରେ ନାହିଁ, କିନ୍ତୁ ନିଜ ହାତରେ ଯେତିକି ଅଛି ସେଟା ଆପଣମାନେ ନିହାତି ଭାବେ ନିଜ କଣ୍ଟ୍ରୋଲରେ ରଖିବା ଦରକାର। ଆପଣଙ୍କର କର୍ତ୍ତବ୍ୟ ଆପଣମାନେ ଠିକ୍ କରିବା ଦରକାର। ଆପଣମାନେ ମନକୁ କଣ୍ଟ୍ରୋଲ ରଖିବା ଦରକାର। ମନ ଗୋଟେ ଘୋଡ଼ା ଭଳିଆ ହେଇଥାଏ, ସବୁବେଳେ ଦୌଡ଼ିଥାଏ ଇଆଡ଼ିକି ସିଆଡ଼ିକି। ଆପଣଙ୍କର ଏଇନା ଇଚ୍ଛା ହେବ, ମନ ହେବ ମୁଁ ଏଠି ଯିମି, ମୁଁ ଏଠି ଯିମି, ମୁଁ ୟା କରିମି, ସେୟା କରିମି, ସେୟା କରିମି। କାହାର ମନ ନୁହେଁ। ମନ ଗୋଟେ ସେକେଣ୍ଡରେ ଆପଣଙ୍କୁ କେଉଁଠିରୁ କେଉଁଠିକି ପହଞ୍ଚେଇ ଦିଏ। ଯଦି ଆପଣ ନିଜ ମନ ହିସାବରେ ଚାଲିବେ ତାହେଲେ ଆପଣ ଭୁଲ କାମ କରିବେ, ଆପଣଙ୍କୁ ଭୁଲ ଷ୍ଟେପ୍ ସବୁ ଯିବା ପାଇଁ ପଡ଼ିବ, କାରଣ ମନ ଯେଉଁଠି ଖୁସି ମିଳେ ସେଇଆଡ଼ିକି ଧାଇଁବ। ତେଣୁ ମନକୁ ଆପଣମାନେ କଣ୍ଟ୍ରୋଲ କରିବା ଦରକାର। ମନ ଆପଣଙ୍କ ହିସାବରେ ଚାଲିବା ଦରକାର, ମନ ହିସାବରେ ଆପଣ ନୁହେଁ। ତ ଏଇଟାକୁ ଯଦି ଆପଣମାନେ କଣ୍ଟ୍ରୋଲ କରିଦେବେ ତାହେଲେ ଆପଣମାନେ ଲାଇଫ୍ର ଯେତେ ବି ଖୁସି ହୁଅନ୍ତୁ ବା ଯେତେ ବି ଦୁଃଖୀ ହୁଅନ୍ତୁ, କୌଣସି ରଙ୍ଗ ଷ୍ଟେପ୍ ନେବେନି ବା କାହାକୁ କିଛି ଏମିତି କମିଟମେଣ୍ଟ ନ କରିବେ ଯାହାକି ପରେ ଯାଇକି ଆପଣଙ୍କୁ ଦୁଃଖିତ ହେବା ପାଇଁ ପଡ଼ିବନି। ତ ଲୋକମାନେ କ'ଣ ହେଇଥାନ୍ତି, ଇମୋସନାଲ୍ ହେଇକି ବେଳେବେଳେ କିଛି ଆମେ କାମ କରିଦେଇଥାଉ। ତ ଇମୋସନାଲ୍ ହେବା ଭୁଲ ନୁହେଁ, କିନ୍ତୁ ଇମୋସନାଲି କିଛି ରଙ୍ଗ ଷ୍ଟେପ୍ ନେବା ସେଟା ବି ଠିକ୍ ନୁହେଁ। ସବୁବେଳେ ସମଝଦାର କାମ କରିବା ଠିକ୍।